ଆଜି ପୁରା ହୋଲସେଲିଂ ପ୍ରାଇସ୍ ତ ଟୋଟାଲ ପୁରା ଲେଖା ଛିଡି।
ଲେଖା ପୁରା ଟୋଟାଲ ପୂଜା ମାର୍କେଟରେ ସାରିଦବା ଆଉ।
ସାଇ କହିଲେ ଯେ ଆଉ ସନରୁଫ ଗାଡି ଦେଇପାରିବ କଣ?
ସନରୁଫ ଗାଡି ବି ଦେଇପାରିବା। ହଁ।
କଣ?
ଗୋଟେ ସନରୁଫ ଦେଖିଥିଲେ, ଏବେ ସେଇ ହୋଣ୍ଡା ସିଟି ଆଉ ଗୋଟେ ସନରୁଫ ଦବା। That
ଆଉ ବାଇକ୍ କିଣିଆନି।
ବିନା ବାଇକରେ ସେଇ ପଇସାରେ ଆପଣ କାର ଚଢିକି ଯିବେ।
କାର ଚଲେଇବେ। ଆଉ ଡିଜାୟାର ପ୍ରାଇସ୍ ରେ ଆମେ ଏର୍ଟିଗା ଦବା।
ଏର୍ଟିଗା ବି ଦେଇପାରିବା।
ନାଇଁ କି?
ଯୋଉ ଡିଜାୟାର ପ୍ରାଇସ୍ ଆପଣ ରହିଛି, ଯେତିକି ପ୍ରାଇସ୍, ଏର୍ଟିଗା ବି ସେଇ ପ୍ରାଇସ୍ ନେଇପାରିବେ, ହଜାରରେ ହେଇଯିବ।
50,000ରେ ବି ହବ। ମାନେ 50,000 ଟଙ୍କାରେ ତ ଖେଳ ରହିଲା। ଆଉ 50,000 ଟଙ୍କା ଆଣିଲେ ଗାଡି ଖଣ୍ଡେ ନେବେ।
ପ୍ରାଇସ୍ ରହିଛି ଏଟା 5,20,000। ତାପରେ ଆମେ ନେଗୋସିଏସନ ବି କରିବା।
ନେଗୋସିଏସନ କରିବା, ନାଇଁ କି?
ହଁ।
ଦରକାର ପଡିଲେ ଅଣ୍ଡର 5 ଲକ୍ଷରେ ବି ଆମେ ଦବା।
ନେଗୋସିଏସନ ହବ।
ହବ।
ହଁ।
ଦରକାର କେତେ କଣ ମାନେ କରିବା?
6 ଭିତରେ ଦେଇଦବା ଦରକାର ପଡିଲେ।
6 ଭିତରେ ଦବା। ମାନେ ଦରକାର ପଡିଲେ 5.95 କରିବା କି ନହେଲେ 90 କରିବା।
ଭିତରେ ଦେଇଦବା। 90 କରିବା।
କରିବା। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ରାଜଧାନୀ କାର ୱାର୍ଲଡରେ। ଆଉ ରାଜଧାନୀ କାର ୱାର୍ଲଡରେ ଆଜି ଆପଣମାନେ ଦେଖିବେ ସବୁ ବଛା ବଛା ଗାଡି ଦେଖିବା ପାଇବେ, ତା ସହିତ କିନ୍ତୁ ପ୍ରାଇସିଂ ପୁରା ଆପଣମାନଙ୍କ ପ୍ରାଇସ୍ ପକେଟ ହିସାବରେ ହିଁ ଗାଡି ଦେଖିବା ପାଇବେ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ, ନମସ୍କାର।
ନମସ୍କାର ଭାଇ।
ବାଲାଜୀ ଭାଇ।
ଆଜ୍ଞା ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଉ କଣ କରିବା, ପୂଜା ମାର୍କେଟ ଟୋଟାଲି ପୁରା ଗରମ ହେଲାଣି। ଭାଇ ମାନେ ଚାହୁଁଛନ୍ତି ଗାଡି ଖଣ୍ଡେ ନବା, ହେଲେ କଣ ତାଙ୍କୁ ଗାଡି ଦବା?
ଆମେ ବି ଗାଡି ଦବା।
ଦବା।
ସେମିତି ଗାଡି ଭଲ ଗାଡି ଅଛି, ଗାଡି ବି ଆମେ ଦବା।
ଦବା, ଭଲ ପ୍ରାଇସ ରେ ଦବା।
ଭଲ ପ୍ରାଇସ୍ ନିଶ୍ଚୟ।
ଯଦି ଭିଜିଟ କଥା ଆସୁଛି, ଆମେ କେମିତି କଣ ଆପଣଙ୍କ ପାଖରେ ଆସି ପହଞ୍ଚିବା?
ଏଇଟା ପୁରା ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ ରେ।
ବ୍ୟାକ୍ ସାଇଡ ରେ।
ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ ରେ। ନେକ୍ସାର ଅପୋଜିଟ ସାଇଡ।
Opposite side.
ରାଜଧାନୀ କାର ୱାର୍ଲଡ।
ଆଜ୍ଞା, ମାନେ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ମାନେ ଆପଣ ହଂସପାଳ ଛକ ପାଖକୁ ଆସିବେ, ଭାଇଙ୍କୁ କଲଟା ମାରିବେ। ଯଦି ଜାଣିପାରୁଛନ୍ତି ବେଟର କଥା, ନ ଜାଣିପାରିଲେ ବି କଲଟା ମାରିବେ।
କଲଟା ମାରିଦେଲେ ହବ।
ଆରାମସେ ଭାଇ ଆପଣଙ୍କୁ ଗାଇଡ କରିଦେବେ, ଭିଜିଟ ମଧ୍ୟ କରିବାକୁ କୌଣସି ମଧ୍ୟ ଅସୁବିଧା ହବନି। ଯଦି କହିବା ଭାଇ, ଆଜି ଆମ ପାଖରେ କେତେ ଗାଡି ପାଖାପାଖି ଷ୍ଟକ୍ ଥିବ?
ଗାଡି ଅଛି ଏନା 30-40 ଖଣ୍ଡ ଗାଡି ଥୁଆ
30-40ଟା ପାଖାପାଖି ଅଛି, ନାଇଁ କି? ତ ଆପଣ ମାନେ ଦେଖିବା ପାଇଁ ହେଲେ ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତମେ 9 ସିଟର ଗାଡି ଦେଖେଇଲ ଯେ ସନରୁଫ ଗାଡି ତମେ କଣ ଦେଇପାରିବ?
ବଢିଆ ଗାଡି ଅଛି, ସନରୁଫ ଗାଡି ଭରା ରହିଛି। ଚାଲନ୍ତୁ ଦେଖିବା ଆମର 2021ର ନ୍ୟୁ ମଡେଲ ଭର୍ନା।
ଭର୍ନା ଦବା।
ଭର୍ନା।
ସନରୁଫ।
ହଁ।
ପେଟ୍ରୋଲ ନା ଡିଜେଲ ବା?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଫାଷ୍ଟ ଓନର ଗାଡି ଦଉ?
ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ ଅଛି, ସନରୁଫ ରହିଛି, ପୁରା ଟୋଟାଲ ସବୁ ଫିଚର ଆଧାରେ ଆଡ ହେଇକି ରହିଛି। ନ୍ୟୁ ମଡେଲ ଭର୍ନା। ଆପଣଙ୍କର ରହିଛି, ପ୍ରାଇସ୍ ରହିଛି 8,75,000।
8 ଲକ୍ଷ 75।
75।
ନେଗୋସିଏସନ କରିବା?
ନେଗୋସିଏସନ ବି ହବ।
ଫାଇନାନ୍ସ ବି ହବ।
ହଁ, ସବୁ ହବ।
ଡାଉନ ପେମେଣ୍ଟ 1.5ରୁ 2 ଲକ୍ଷ ଦବା।
1.5ରୁ 2 ଲକ୍ଷ 80 ଭଳିଆ, 1.5ରୁ ଲକ୍ଷ 80 ଦେଇଦେଲେ ବି ହେଇଯିବ।
ହେଇଯିବ, ନାଇଁ କି?
ହଁ।
ଯଦି ପ୍ରୋଫାଇଲ ଭଲ ଅଛି, ସନରୁଫ ଗାଡି ଖଣ୍ଡେ ଦରକାର ଥିଲା, ଲକ୍ଷେରୁ ଦେଢ, ସରି, 1.5 ଲକ୍ଷରୁ ଲକ୍ଷ 80 ଦେବେ, ଆରାମସେ ଗାଡି ଖଣ୍ଡେ ନେବେ ଆଉ।
ଲକ୍ଷ 80। ଆଉ ନ୍ୟୁ ମଡେଲ ଭର୍ନା ନେବେ ଆପଣ, ପୁଣି ପୁରା ଲେଟେଷ୍ଟ ଫିଚର ସବୁ ତକ ଭର୍ନାରେ ରହିଛି।
ରହିଛି, ନାଇଁ କି?
ହଁ।
ତାପରେ ପୁଣି ଦବା ଗୋଟେ ସୁଇଫ୍ଟ ଗାଡି ଦବା।
ସୁଇଫ୍ଟ ଗାଡି ଦବା।
ସୁଇଫ୍ଟ ଗାଡି ପୁଣି ସିଲଭର କଲର ଆମ ପାଖରେ ରହିଛି।
ସିଲଭର କଲର ଅଛି, ସୁଇଫ୍ଟ ଗାଡି ଅଛି, ସିଲଭର କଲର ଗୋଟେ, ରେଡ କଲର ଗୋଟେ। 2019 ମଡେଲ ଦିଟା ଅଛି, ସେମ୍ ମଡେଲ। 5,40,000 ଆପଣଙ୍କର ପ୍ରାଇସ୍ ରହିଛି। ଆପଣଙ୍କର ଆସିବ ZXI plus ଦିଟା ଅଛି। ଏୟାର ବ୍ୟାଗ ଆଉ ପୁସ୍ ବଟନ ଷ୍ଟାର୍ଟ ଦିଟା, ଡାଇମଣ୍ଡ କଟ୍ ଆଲୟ ରହିବ। ଆଉ ଆପଣଙ୍କର ରହିବ ଏଲଇଡି ଡିସପ୍ଲେ ରହିବ, ଯୋଉଟା କମ୍ପାନୀ ଫିଟେଡ ରହୁଛି। ଲେଦର ସିଟ୍ କଭର ହେରିକା ସବୁ ରହିବ। ପୁରା ଟୋଟାଲ ଫିଚର ଆପଣ ମାରୁତିରେ ଭଲ ପାଇବେ।
ମାନେ ଫିଚର୍ସ ଖୋଜିବେ ମାନେ ତ ସୁଇଫ୍ଟ ଟପ୍ ମଡେଲ ନେବେ ଆଉ, ନାଇଁ କି?
ନେବେ ଆଉ, ହଁ।
ଆଉ ଯଦି କହିବା ଭାଇ, ଫାଇନାନ୍ସ କରିଦବା?
ଫାଇନାନ୍ସ ବି ହେଇଯିବ।
ଲକ୍ଷେ ଟଙ୍କା ଦବା?
ଲକ୍ଷେ ଲକ୍ଷେ 20 ଭିତରେ ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କାରେ ବି ଫାଇନାନ୍ସ ହେଇଯାଉଛି।
ହେଇଯିବ, ନାଇଁ କି? ହବ।
ସୁଇଫ୍ଟ ମଡେଲ।
ମାନେ ଆପଣଙ୍କର ଆସିକୁ ଯୋଉଟା ସୁଝିବ, ସିଲଭର ସୁଝିଲେ ସିଲଭର ନେବେ, ରେଡ୍ ସୁଝିଲେ ରେଡ୍ ନାଇଁ କି?
ରେଡ୍ ନେବେ।
ତ ଆଉ ଯଦି କହିବା ମାନେ ଲକ୍ଷେ ଟଙ୍କା ତ ଆଣିବେ, ତାପରେ ଯଦି କହିବା ଆମେ କମ ପଇସା ଯଦି ଭାଇ ଗୋଟେ ସେଡାନ ଗାଡି ଚାହିଁବା, ଦେଇପାରିବା?
ସେଡାନ ଗାଡି ହୁଁ, ଦେଇପାରିବା। 2015ର ଆପଣଙ୍କର ଆମେଜ ଭିଏକ୍ସ ଅଛି, ଡିଜେଲ ଅଛି। ଟପ୍ ମଡେଲ ଅଛି, ଆପଣ ଏୟାର ବ୍ୟାଗ, ଆଲୟ ସବୁ ଆସିବ।
ଆଜ୍ଞା, ଆଉ ଯଦି କହିବା ଡିଜେଲ ର ମାନେ ମାଇଲେଜ ମାନେ ଆରାମସେ 20 plus।
ମାଇଲେଜ Mileage 24-25 mileage ରହିବ, 20 ପ୍ଲସ୍ ମାଇଲେଜ।
20 ପ୍ଲସ୍ ମାନେ 24-25 ପାଖାପାଖି ମାଇଲେଜ ପାଇବେ।
ମାଇଲେଜ ଆପଣଙ୍କର ଆସିବ।
ହେଲେ ପ୍ରାଇସିଂ ଟା କେମିତି କଣ ଦବା?
ପ୍ରାଇସ୍ ଅଛି 3,70,000, ଜମା 3,70,000।
ନେଗୋସିଏସନ କରିବା?
କରିବା, ତାପରେ ବି ନେଗୋସିଏସନ ହବ।
ହବ, ନାଇଁ କି? ମାନେ ଗୋଟେ ଛୋଟ ଗାଡି ପ୍ରାଇସ ରେ ଆମେ ନବା ଗୋଟେ ସେଡାନ ଗାଡି, ସେ ବି ପୁଣି ମାନେ ଡାଉନ ପେମେଣ୍ଟ ଯଦି କହିବା ଭାଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ। ହେଇଯିବ।
ହେଇଯିବ, ନାଇଁ କି?
3 ବର୍ଷ ଫାଇନାନ୍ସ ହବ।
ଫାଇନାନ୍ସ ହବ।
ହବ।
ମାନେ ଲକ୍ଷେ ଟଙ୍କାରେ 3 ବର୍ଷ ଫାଇନାନ୍ସ ସହିତ ନେଇକି ଯିବେ ଗୋଟେ ଆମେଜ ଗାଡି। ତାପରେ ଯଦି ବାଲେନୋ ଦରକାର ଥିଲା, ତାକୁ ବି ଦବା।
ବାଲେନୋ ଦରକାର। 2019ର ବାଲେନୋ ଆଲଫା ମଡେଲ ଅଛି, push button start, DLR lamp ରହିବ, ଆଲୟ ରହିବ। ଏଇଟା ସେକେଣ୍ଡ ମଡେଲ, ସେକେଣ୍ଡ ଜେନ୍ ବାଲେନୋ ଏଇଟା। 2019ର ରହିଛି ଆପଣଙ୍କର।
19ର ରହିଛି।
ଏଲଇଡି ଡିସପ୍ଲେ ଏନା ନା, ତାପରେ ଆପଣଙ୍କର ରହିବ ପୁସ୍ ବଟନ ଷ୍ଟାର୍ଟ ବି ରହିବ।
ଆଜ୍ଞା, ପେଟ୍ରୋଲ ତ ଆଉ?
ପେଟ୍ରୋଲ ଆଉ।
ପେଟ୍ରୋଲ ରହିଛି। ମାନେ ସବୁ ଫିଚର୍ସ, ମାନେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ଟୁ ନେଇକି, ଫଗ ଲ୍ୟାମ୍ପ ଟୁ ନେଇକି, ଆଲୟ ଟୁ ନେଇକି, ମାନେ back camera, touch screen music system, push button start, ସବୁ ଫିଚର୍ସ ଆପଣ ମାନେ ପାଇଯିବେ।
ସବୁ ରହିଛି, available ରହିଛି।
ଆଉ ଯଦି କହିବା ମାନେ ଆକୁ ହେଲେ ଭାଇ ପ୍ରାଇସିଂ ଟା କେତେ ଦେବା?
ପ୍ରାଇସ୍ ରହିଛି 5 ଲକ୍ଷ 30, ତାପରେ ଡିସକାଉଣ୍ଟ ବି ହବ, ନେଗୋସିଏସନ ବି ହବ।
ଭଲ ନେଗୋସିଏସନ କରିବା
ହବ, ନିଶ୍ଚୟ ହବ। ପୂଜା ବଜାରରେ ଭଲ ନେଗୋସିଏସନ ହେଇକି ଦିଆହବ।
ହବ।
ହବ।
ତାପରେ ଦବା ପୁଣି ଗୋଟେ 7 ସିଟର ନା ଭାଇ 9 ସିଟର?
ଏଇଟା 9 ସିଟର ଟିୟୁଭି ଅଛି। ଆପଣ ଦେଖିଥିଲେ ଗୋଟେ କମର୍ସିଆଲ ନମ୍ବର, ଏଇଟା ପ୍ରାଇଭେଟ ନମ୍ବର ଅଛି। 4 ସିଲିଣ୍ଡର ଗାଡି, 9 ସିଟର ଟିୟୁଭି।
ହଁ, ଆଉ ଯଦି ମାନେ 9 ସିଟର ଖୋଜୁଥିଲେ, ପୁଣି ପ୍ରାଇଭେଟ ନମ୍ବର ତ ଆମେ ଆପଣଙ୍କୁ ଦବା।
ନମ୍ବର ଖୋଜୁଛନ୍ତି,
ପୁଣି ନମ୍ବର ବି ଦେଖନ୍ତୁ, 6040।
40 ନମ୍ବର ରହିଛି। ଗାଡି ସିଲଭର କଲର ରହିଛି, ଟାୟାର କଣ୍ଡିସନ, ଇଣ୍ଟେରିୟର ଭଲ ରହିଛି ଆପଣଙ୍କର। ଏୟାର ବ୍ୟାଗ ହେରିକା ବି ଆପଣଙ୍କର ଆସୁଛି ଆ ଦେହରେ। ଆଉ ଯାହାର ଟିକେ ଫ୍ୟାମିଲି ବଡ ଅଛନ୍ତି, ସିଏ ବି ଏ ଗାଡି ନେଇକି ବ୍ୟବହାର କରିପାରିବେ।
କରିପାରିବେ।
ହଁ।
ଆଉ ଯଦି କହିବା କେତେ କଣ ପ୍ରାଇସିଂ ଦବା?
ଇଏ ପ୍ରାଇସ୍ ରହିଛି 7.5 ଲକ୍ଷ ଟଙ୍କା, ତାପରେ ଆମର ଡିସକାଉଣ୍ଟ ବି ହବ।
ହବ ନାଇଁ କି?
ହଁ।
ଆଉ ଯଦି କହିବା ମାନେ ଆକୁ ଡାଉନ ପେମେଣ୍ଟ ସେ 1.5 2 ଖଣ୍ଡ ଲାଗିବ।
ହଁ, 1.5 ଲକ୍ଷ 70 ଭିତରେ ଇଏ ହେଇଯିବ।
ହେଇଯିବ।
1.5 ଲକ୍ଷ ଡାଉନ ପେମେଣ୍ଟ ତ ହେଇଯିବ ନିଶ୍ଚୟ।
ହେଇଯିବ ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଦବା ବୋଲେରୋ ନିଓ ଦବା।
ନିଓ N10, Bolero Neo N10, 2023 model. ଆଉ 7 ସିଟର ଗାଡି ଆପଣ ରହିଲା। ସବୁ ଲେଟେଷ୍ଟ ଫିଚର ଆପଣ ବୋଲେରୋ, ଏୟାର ବ୍ୟାଗ ଆପଣଙ୍କର ହେରିକା ସବୁ ବି ଆ ଦେହରେ ଆଭେଲେବଲ ରହୁଛି। ପୁରା ଏକଦମ ଆପଣଙ୍କର ଭଲ ଫିଚରରେ ଗାଡି ରହିଛି।
ମାନେ ଫିଚର୍ସ ଯାହା ଖୋଜିବେ ମାନେ
ମଲ୍ଟିପର୍ପଜ ୟୁଜ ରହିଛି। ଆପଣ ପ୍ରାଇଭେଟ ୟୁଜ କରିପାରିବେ, କମର୍ସିଆଲ ବି ୟୁଜ କରିପାରିବେ।
ୟୁଜ କରିପାରିବେ। ଆଉ ବୋଲେରୋ ନିଓ ତ ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି, କୋଉ କମ୍ପାନୀର ହଉ କିମ୍ବା ଅଫିସରେ ଲଗେଇବା ପାଇଁ ଡିମାଣ୍ଡ ରହୁଛି।
ଲଗେଇବା
ଯଦି ଆପଣ ମାନଙ୍କର ବି ଡିମାଣ୍ଡ ଥିଲା, ଆମେ ଦବା।
ଦବା।
ଆଉ ଯଦି କହିବା ଭାଇ ଡାଉନ ପେମେଣ୍ଟ ଆପଣ 1.5 2 ଖଣ୍ଡ ଲାଗିବ।
1.5ରୁ 2 ଭିତରେ ଡାଉନ ପେମେଣ୍ଟ ରେ ହେଇଯିବ।
ହେଇଯିବ ନାଇଁ?
ଗାଡି ପ୍ରାଇସ୍ ରହିଛି 9,40,000 ଟଙ୍କା ପ୍ରାଇସ୍ ରହିଛି।
40,000। ରହିଛି, ନେଗୋସିଏସନ କରିକି ଦବା।
ହବ ଆଉ।
ତାପରେ ପୁଣି ଦବା ଗୋଟେ ବୋଲେରୋ।
2021 ର 7 seater Bolero, 7 seater B6 model ରହିଛି ଆପଣଙ୍କର। ପ୍ରାଇସ୍ ରହିଛି ଆପଣଙ୍କର 7,30,000 ପ୍ରାଇସ୍ ରହିଛି। ଆଉ ଆପରେ ବି ଡିସକାଉଣ୍ଟ ହବ। ଗାଡି ଟାୟାର କଣ୍ଡିସନ, ଇଣ୍ଟେରିୟର ଏକଦମ ଭଲ ଅଛି। ଗାଡିରେ ବଡିରେ କୋଉଠି ରଷ୍ଟିଂ ନାହିଁ, ବଡି କଣ୍ଡିସନ ଏକଦମ ଡେଣ୍ଟ ପେଣ୍ଟ ବି ନାହିଁ ବଡିରେ।
ନାହିଁ ନାଇଁ କି? ଆଉ ଯଦି କହିବା ଆକୁ ହେଲେ ସେଇ ଦେଢ ପାଖାପାଖି ଡାଉନ ପେମେଣ୍ଟ ଆଉ।
ଦେଢ ପାଖାପାଖି ଡାଉନ ପେମେଣ୍ଟ ରହିବ ଆଉ।
ରହିବ ଆଉ। ତାପରେ 21 ଦେଖିଲେ ମାନେ 22 ହେଲେ ଦେଖିବା।
22 ର ବି ଅଛି, 22 ର ଅଛି, B6 optional ଅଛି।
ଅପସନାଲ।
ତାଠାରୁ ଆହୁରି ଉପର ଭେରିଆଣ୍ଟ ରହିଛି, B6 optional ଆପଣଙ୍କର ରହିଛି। ଟାୟାର କଣ୍ଡିସନ ଭଲ ଅଛି। ପ୍ରାଇସ୍ ରହିଛି ଆପଣଙ୍କର 8,20,000 ରହିଛି, ତାପରେ ଡିସକାଉଣ୍ଟ ହବ।
ଡିସକାଉଣ୍ଟ ହେଇଯିବ ନାଇଁ କି?
ହେଇଯିବ, ହଁ।
ଠିକ ଅଛି। ସେଟା BS4 ଥିଲା, ଏଟା BS6 ରହିଛି।
ସେଟା B6 ଅଛି, ଏଟା B6 optional ଅଛି।
ଅପସନାଲ ରହିଛି ନାଇଁ କି?
ହଁ।
ତା ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି ଗୋଟେ 7 ସିଟର, ଯଦି ଖୋଜୁଥିଲେ କମ ପଇସାରେ, ତାକୁ ହେଲେ ଦବା।
ହଁ, କମ ପଇସା। 7 ସିଟର କମ ପଇସା, ଇଏ ହଉଛି XUV 500 ଆପଣଙ୍କର W8 variant ରହିଛି, 2013 ର। 2013 ର ଟପ୍ ଭେରିଆଣ୍ଟ ହଉଛି W8 ଏଇଟା ଆପଣଙ୍କର ରହିଛି। 2200 ସିସି ଇଞ୍ଜିନ ଆପଣଙ୍କର ଆସିବ ଆ ଦେହରେ। ଆଉ XUV ତ ଆପଣ ପୁରା ଲୋଡେଡ ଫିଚର ରହିଥିବ ସବୁ ଆ ଦେହରେ। ଏଥିରେ ପ୍ରାଇସ୍ ରହିଛି ଏଟା 5,20,000, ତାପରେ ଆମେ ନେଗୋସିଏସନ ବି କରିବା।
ନେଗୋସିଏସନ କରିବା ନାଇଁ କି?
ହଁ।
ଦରକାର ପଡିଲେ ଅଣ୍ଡର 5 ଲକ୍ଷରେ ବି ଆମେ ଦବା।
ଦେଇଦବା ଗାଡି।
ସେଥିପାଇଁ ହେଲେ ଆସିବାକୁ ପଡିବ।
ଆସିବାକୁ ପଡିବ ଆଉ।
ତାପରେ ପୁଣି ଦବା କଣ ଭାଇ, ଡିଜାୟାର ଦବା।
ଡିଜାୟାର ଅଛି, 2019 ର ଡିଜେଲ ମଡେଲ ଏଇଟା ଅଛି।
ଡିଜେଲ ମଡେଲ ଅଛି।
ଡିଜେଲ ଅଛି।
ମାନେ ଡିଜେଲ ରେ ଯଦି ନ୍ୟୁ ଫେସଲିଫ୍ଟ ଗାଡି ଗୋଟେ ଖୋଜୁଥିଲେ, ଡିଜାୟାର ଗାଡି ମିଳୁନଥିଲା, କିନ୍ତୁ ଆମେ ଦବା।
ଡିଜେଲ ମଡେଲ ଆପଣଙ୍କର ବେଷ୍ଟ ହଉଛି କଣ୍ଡିସନ ର ଗାଡି ଆପଣଙ୍କୁ ପାଇବେ।
ପାଇବେ ନାଇଁ କି?
ହଁ।
ଆଉ ଯଦି କହିବା ଇନ୍ସୁରାନ୍ସ ସବୁ ଅପଡେଟ ଅଛି?
ପେପର ତ ଅପଡେଟ ଅଛି ଆଉ।
ଅପଡେଟ ଅଛି ଆଉ ନାଇଁ କି?
ହଁ।
ଆଉ ପ୍ରାଇସିଂ କେମିତି କଣ?
ପ୍ରାଇସ୍ ରହିଛି 6,30,000, ତାପରେ ଆମର ନେଗୋସିଏସନ ହବ।
ହବ।
ହଁ।
ଦରକାର କେତେ କଣ ମାନେ କରିବା?
6 ଭିତରେ ଦେଇଦବା ଦରକାର ପଡିଲେ।
6 ଭିତରେ ଦବା। ମାନେ ଦରକାର ପଡିଲେ 5.95 କରିବା କି ନହେଲେ 90 କରିବା।
ଭିତରେ ଦେଇଦବା। 90 କରିବା।
କରିବା ନାଇଁ କି?
ହଁ।
ମାନେ 5 ଲକ୍ଷ, ମାନେ ଆଉ 6 ଲକ୍ଷ ନାଇଁ କି 6 ଲକ୍ଷ 30 40 ନାଇଁ, ଟୋଟାଲି 5 ଲକ୍ଷ 95 ବି ନାଇଁ, 5,90,000 ଟଙ୍କା ଦବା ତ ଆଉ ନାଇଁ କି?
ଦେଇଦବା ଗାଡି। ହୁଁ।
ଆଉ ଯଦି କହିବା ଡାଉନ ପେମେଣ୍ଟ ଲକ୍ଷରୁ ଲକ୍ଷେ 20।
1,20,000 ପଡିବ ଆଉ। ଲକ୍ଷରୁ 1,20,000 ଭିତରେ ପଡିବ।
ଦବା ଆଉ। ତାପରେ ପୁଣି ଦବା ଆଉ ଗୋଟେ ଡିଜାୟାର ଦବା।
ଆଉ ଗୋଟେ ଡିଜାୟାର ଅଛି, ଇଏ 2021 ର VXI optional ଅଛି, 2021 ର ପେଟ୍ରୋଲ ମଡେଲ ଏଇଟା। ଆଉ ଆପଣଙ୍କର ପୁରା ଲେଟେଷ୍ଟ ଆପଣଙ୍କର ରହିଛି, ଅପସନାଲ ମଡେଲ ରହିଛି ଆପଣଙ୍କର। ଆଉ ଇଏ ହେଲା ଟାୟାର କଣ୍ଡିସନ ବେଷ୍ଟ ଅଛି, ବଡିରେ ଡେଣ୍ଟ ପେଣ୍ଟ ବି ନାହିଁ।
ନାହିଁ। ଆଉ ୟାର ନମ୍ବର ବି 0114 ରେ ପାଉଛନ୍ତି। ହେଲେ ଯଦି କହିବା ଆକୁ କେତେ କଣ ଦବା?
ଆକୁ ଇଏ ବି ସେଇ ଅଛି, ସେମ୍ ପ୍ରାଇସ୍ ଅଛି 6 ଲକ୍ଷ 30, ଇଏ ବି ଆପଣଙ୍କର ଡିସକାଉଣ୍ଟ ହବ।
ଆକୁ 6 ଭିତରେ ବି ଦବା।
6 ଭିତରେ ବି ଦେଇଦବା। ଦେଇଦବା।
ମାନେ ଆକୁ ବି ଆପଣ ନେଇକି ଯେ 5 ଲକ୍ଷ 90 ରେ ଦବା ଆଉ।
ନବେ, ହଁ।
ଦବା। ଆଜି ପୁରା ହୋଲସେଲିଂ ପ୍ରାଇସ୍ ତ ଟୋଟାଲ ପୁରା ଲେଖା ଛିଡି ଆଉ।
ଲେଖା ପୁରା ଟୋଟାଲ ପୂଜା ମାର୍କେଟରେ ସାରିଦବା ଆଉ।
ସାରିଦବା ଆଉ ନାଇଁ କି? ତାପରେ ପୁଣି ଦବା ଗୋଟେ Honda city.
Honda city VX model ଅଛି, 2019। ଆ ଦେହରେ ଆପଣଙ୍କର ଓନ୍ଲି ସନରୁଫ ନାହିଁ, ନହେଲେ ଆପଣଙ୍କର ଏୟାର ବ୍ୟାଗ ଆଉ ଆଲୟ ହ୍ୱିଲ ହେରିକା ସବୁ ରହୁଛି।
ସବୁ ଫିଚର୍ସ ରହିଛି ନାଇଁ କି?
ରହିଛି, ହଁ।
ମାନେ ଖାଲି
VX model ରହିଛି, 2019 ର ପ୍ରାଇସ୍ ରହିଛି 7,30,000 ଟଙ୍କା।
7,30,000 ନାଇଁ କି? ଆଉ ନେଗୋସିଏସନ ତ କରିବା।
ନେଗୋସିଏସନ ତ ହବ ଆଉ।
ହେଲେ ସନରୁଫ ନାହିଁ ବୋଲି କହିଲେ ଯେ, ଆଉ ସନରୁଫ ଗାଡି ଦେଇପାରିବ କଣ?
ସନରୁଫ ଗାଡି ବି ଦେଇପାରିବା। ହଁ।
କଣ?
ଗୋଟେ ସନରୁଫ ଦେଖିଥିଲେ, ଏବେ ସେଇ ହୋଣ୍ଡା ସିଟି ଆଉ ଗୋଟେ ସନରୁଫ ଦବା, that two diesel model 2021 ର।
ସତେ ନା କଣ?
ହଁ।
କାଇଁ ଆମ ପାଖରେ ଅଛି ହୋଣ୍ଡା ସିଟି ସନରୁଫ ପୁଣି ନ୍ୟୁ
2021 ର ଡିଜେଲ ମଡେଲ ଭେରିଆଣ୍ଟ ରହିଛି, ଗାଡି ନମ୍ବର ଏକଦମ ଚଏସ୍ ନମ୍ବର ରହିଛି। ଆ ଦେହରେ ଆପଣଙ୍କର ଯାହା VX ରେ ନାହିଁ, ଏଟାରେ ସବୁ VX ରେ ରହିଛି ଆପଣଙ୍କର। ଯାହା ZX model ଅଛି, ପୁରା ଟପ୍ ମଡେଲ ରହିଛି।
ଟପ୍ ମଡେଲ ରହିଛି ନାଇଁ କି? ମାନେ ଟୋଟାଲି ମାନେ ଆପଣଙ୍କୁ ହ୍ୱାଇଟ କଲର ଦରକାର ଥିଲା, ସନରୁଫ ଦରକାର ଥିଲା, ହୋଣ୍ଡା ସିଟି ଗାଡି ଦରକାର ଥିଲା, ସେ ବି ପୁଣି ଡିଜେଲ ରେ ଦରକାର ଥିଲା।
ଡିଜେଲ ରେ, ହଁ।
ତ ସବୁ ୱାଣ୍ଟିକୁ ଫୁଲଫିଲ କଲା ଭଳିଆ ଗାଡି ଖଣ୍ଡେ ଦବା ଆଉ।
କରିବା ଆଉ।
ଆଉ ଯଦି କହିବା ପ୍ରାଇସିଂ ରେ କେମିତି କଣ?
ପ୍ରାଇସ୍ ରହିଛି ଆପଣଙ୍କର 9,60,000 ରହିଛି।
ରଖିଛ।
ତାପରେ ନେଗୋସିଏସନ ହବ। ପୂଜା ବଜାରରେ ଭଲ ଡିସକାଉଣ୍ଟ କରିକି ଦବା, ଆଉ ଥରେ ଗିଫ୍ଟ ବି ଦେବା ଆମେ।
Negotiation ହବ। ଗିଫ୍ଟ ମଧ୍ୟ ରହିବ, ନାଇଁ କି?
ରହିବ, ହଁ।
ଆଉ ଯଦି କହିବ ଡାଉନ ପେମେଣ୍ଟ ସେଇ 1.5 2 ଖଣ୍ଡ ଲାଗିବ?
ଡାଉନ ପେମେଣ୍ଟ 1.5 ଲକ୍ଷରେ ହେଇଯିବ। 1.5 ଲକ୍ଷ, ଲକ୍ଷେ 70ରେ ହେଇଯିବ।
ହେଇଯିବ, ନାଇଁ କି? ହେଇଯିବ। ମାନେ 1.5 ଲକ୍ଷ ଟଙ୍କା ଦେବେ, ହୋଣ୍ଡା ସିଟି ସନରୁଫ ଗାଡି, ଡିଜେଲ।
ସନରୁଫ ମଡେଲ, ଡିଜେଲ ଟା ନେବେ।
ନେଇକି ଯିବେ ଆଉ ନା? ତାପରେ ଯଦି ଗୋଟେ କମ ପଇସାରେ ଯଦି ଭାଇ ଜଣେ ଗାଡି ଚାହିଁବ, ଓଡି ନମ୍ବର ଗାଡି, ତାକୁ ଦେଇପାରିବ?
ହଁ, ଦେଇପାରିବା।
ହେଁ?
ହଁ। ଦେଇପାରିବା।
କୋଉ ଗାଡି ଦବା?
ସେଭରଲେଟ ଗାଡି ଦେଇପାରିବା।
ଦବ?
ହଁ।
ମାନେ ଓଡି ନମ୍ବର?
ଓଡି ନମ୍ବର।
କଣ୍ଡିସନ ଭଲ?
ବଢିଆ କଣ୍ଡିସନ ରହିଛି ଗାଡି।
କାଇଁ ଦେଖିବା କୋଉ ଗାଡି ଅଛି ଆମ ପାଖରେ ସେଭରଲେଟ ସେଲ୍ ୟୁଭା।
ସେଭରଲେଟ ର ସେଲ୍ ୟୁଭା ଅଛି। ଆଉ ପ୍ରାଇସ୍ ରହିଛି ଆପଣଙ୍କର 2,30,000 ଟଙ୍କା ପ୍ରାଇସ୍ ରହିଛି। 2014 ର ଗାଡି ରହିଛି, ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଅଛି, ନାଇଁ କି?
ହଁ।
କଣ୍ଡିସନ ଦମଦାର ତ?
କଣ୍ଡିସନ ଦମଦାର ଅଛି।
ମେକାନିକ ଆଣି ଚେକ୍ କଲେ ଚଳିବ?
ମେକାନିକ, ପୁରା ମେକାନିକ ନେଇକି ଆସନ୍ତୁ, ଆପଣ ନିଜେ ବି ଆସନ୍ତୁ। ଗାଡି ଏକଦମ ବଢିଆ କଣ୍ଡିସନରେ ରହିଛି।
ରହିଛି, ନାଇଁ କି?
ହଁ।
ଠିକ ଅଛି। ହେଲେ ପ୍ରାଇସିଂ ଟା କେତେ ରଖିଛ କି?
ପ୍ରାଇସ୍ 2,30,000 ଅଛି। ଆଉ ଇଏ ଆଉ ଫାଇନାନ୍ସ ହବନି, ଆକୁ କ୍ୟାଶ ରେ ନବାକୁ ହଁ।
କ୍ୟାଶ ନେବାକୁ ପଡିବ। ଦରକାର ପଡିଲେ ଅଣ୍ଡର 2ରେ ଦବା।
ଦୁଇ ଦେଇଦବା ଆଉ କଣ, ହଁ।
ଆଁ? ଲକ୍ଷେ 95 ନା ଲକ୍ଷେ 90?
ଲକ୍ଷେ 95 କରିଦବା।
ଲକ୍ଷେ 95 କରିଦବା।
ନିଶ୍ଚୟ।
ମାନେ ଲକ୍ଷେ 95ରେ ପୁରା ମାନେ ଆମେ ଫାଇନାଲ କରିବା। ଆଉ ବାଇକ୍ କିଣିବାନି।
ଭାଇ, ବିନା ବାଇକ ରେ ସେଇ ପଇସାରେ ଆପଣ କାର ଚଢିକି ଯିବେ।
କାର ଟେ ଚଲେଇବେ ଆଉ, ନାଇଁ କି? ମାନେ ଭାଇ ଆଜି ପୁରା ଆପଣ ଶପଥ ଖାଇକି ଯାଇଛନ୍ତି, ଭାଇ ମାନଙ୍କୁ ଆଉ ମାନେ ଟୁ ହ୍ୱିଲର ଚଲେଇବାକୁ ଦେବିନି।
ଦେବେନି।
ଫୋର ହ୍ୱିଲର ଚଲେଇବେ ଆଉ।
ବାଇକ୍ ପଇସାରେ ଫୋର ହ୍ୱିଲର ଚଲେଇବେ।
ଚଲେଇବେ। ତାପରେ ପୁଣି ଦବା ଗୋଟେ ଆମେ ଏକ୍ସେଣ୍ଟ ଦବା।
ଏକ୍ସେଣ୍ଟ ଅଛି। 2000 ଆମର 19 ର 1.2 SX optional ରହିଛି, that two diesel ର।
ଡିଜେଲ ଅଛି।
25 ମାଇଲେଜ। ଗାଡି ନବ, ପେଟ୍ରୋଲ ଡିଜେଲ ଭରିବାକୁ ଭୁଲିଯିବେ। ଥରେ ଡିଜେଲ ଫୁଲ କରିଦେଲେ ଭରିବାକୁ ଭୁଲିଯିବେ ଯେ କୋଉ ଦିନ ପକେଇଥିଲେ।
କୋଉ ଦିନ ପକେଇଥିଲେ, ମାନେ ସେଇଭଳିଆ ମାଇଲେଜ।
ହୁଁ ହୁଁ
ମାନେ ମାଇଲେଜ ଯଦି ଦରକାର ଥିଲା, ଯଦି ଖୋଜୁଥିଲେ ଭାଇ କୋଉ ଗାଡି ନବା, ଏକ୍ସେଣ୍ଟ ଆପଣ ପାଇଁ ଆଭେଲେବଲ ଅଛି।
ହଁ, ଅଛି।
ଆଉ ଯଦି
ଆଉ ତା କମ ପ୍ରାଇସ ରେ ବି ଅଛି, 4,90,000। ତାପରେ ବି ଆମର ନେଗୋସିଏସନ ହବ।
ହବ, ନାଇଁ କି? ମାନେ 4 ଲକ୍ଷ 90, ମାନେ ଡାଉନ ପେମେଣ୍ଟ 90,000 ଦବା।
ହଁ।
ନାଇଁ କି?
ହଁ।
ମାନେ 90,000 ଟଙ୍କା ଦେବେ, ଗୋଟେ ଏକ୍ସେଣ୍ଟ ଗାଡି, ଆଉ ସେ ପୁଣି ଉଚ୍ଚା ମଡେଲ ଗାଡି ଖଣ୍ଡେ ନେବେ।
ଉଞ୍ଚା ମଡେଲ ପୁରା ନେଇଯିବେ।
ତାପରେ ଏର୍ଟିଗା 7 ସିଟର ଦବ?
ଏର୍ଟିଗା 7 ସିଟର ବି ରହିଛି। ଆଉ ଡିଜେଲ ମଡେଲ ରହିଛି, ସ୍ମାର୍ଟ ହାଇବ୍ରିଡ ର।
Smart hybrid.
ହଁ, ଡିଏଲଆର ଲ୍ୟାମ୍ପ ବାଲା ଅଛି। ଡିସପ୍ଲେ ବି ରହିଛି ଆପଣଙ୍କର। ଗାଡି ନେବେ, ଇଏ ବି ବଢିଆ ମାଇଲେଜ ଆର ରହିବ। 22-24 ମାଇଲେଜ ଭିତରେ ଆସିବ। ଆଉ ଯାହାର ଫ୍ୟାମିଲି ବଡ ଥିବେ, ସିଏ 5 ସିଟର ଜାଗାରେ ଆପଣ 7 ସିଟର ବ୍ୟବହାର କରିପାରିବେ।
କରିପାରିବେ, ନାଇଁ କି?
ହ୍ୱାଇଟ ନମ୍ବର, ହ୍ୱାଇଟ କଲର ଗାଡି ଅଛି, ଭୁବନେଶ୍ୱର ନମ୍ବର ରହିଛି ଗାଡି। ଗାଡି ଏକଦମ ଟିପଟପ୍ କଣ୍ଡିସନ ଆଉ ମାରୁତିର ଗାଡି ରହିଛି।
ମାରୁତିର ଗାଡି ରହିଛି, ନାଇଁ କି? ମାନେ ଯଦି ମାନେ ଯୋଉଟା ମାନେ ମାର୍କେଟରେ ବିରଳ ଗାଡି, ସେଇ ଗାଡି ଆଜି ଆପଣ ସବୁ ଦେଖିବାକୁ ପାଉଛନ୍ତି। ମାନେ ଯୋଉଟା ମାର୍କେଟରେ ବିରଳ, ରାଜଧାନୀ କାର ହେଲେ ସେଇଟା ହଉଛି ସରଳ। ସେଇଭଳିଆ ଗାଡି ଖଣ୍ଡେ ଆପଣ ମାନେ ନେଇକି ଯିବେ, ଡିଜେଲ ର ଏର୍ଟିଗା, ଆପଣ ମାନେ ପୁଣି ନ୍ୟୁ ଫେସିଲିଟି ବାଲା। ଡାଉନ ପେମେଣ୍ଟ ଭାଇ 1.5 ଲକ୍ଷରୁ 2 ଲକ୍ଷ ଦବା।
ଦେଢରୁ ଦୁଇ ଭିତରେ ଆପଣଙ୍କର ହେଇଯିବ।
ହେଇଯିବ, ନାଇଁ
ଦେଢରେ ବି ହବ, ଲକ୍ଷେ 70ରେ ବି ହେଇଯିବ, ଲକ୍ଷେ 60ରେ ବି ହେଇଯିବ।
ତା ପାଇଁ ହେଲେ ପ୍ରୋଫାଇଲ ଟା ଦେଖିବାକୁ ପଡିବ।
ଦେଖିବାକୁ ପଡିବ।
ହେଲେ କଲର ଅପସନ ବି ଆମ ପାଖରେ ଅଛି।
କଲର ଅପସନ ବି ରହିଛି।
କେବେ ଅଛି ଭାଇ ଏଇଟା?
ଇଏ ଅଛି 2021 ର ଅଛି। ଏଟା ପେଟ୍ରୋଲ ଅପସନାଲ ଅଛି, ଭିଏକ୍ସଆଇ ଅପସନାଲ ରହିଛି। ଆଉ ଆର ପ୍ରାଇସିଂ ଆପଣଙ୍କୁ ରହିଛି 8,90,000 ଟଙ୍କା।
8,90,000, ନାଇଁ କି?
90,000। ତାପରେ ବି ନେଗୋସିଏସନ ଆମେ କରିପାରିବା।
କରିବା।
2021 ର।
21 ମସିହାର ଗାଡି ଅଛି। ମାନେ ତାର ଇଣ୍ଟେରିୟର ଠୁ ଦେଖି ମାନେ କୁହନ୍ତୁ କିମ୍ବା ଏକ୍ସଟେରିୟର କୁହନ୍ତୁ, ତାର ନମ୍ବର ବି ଟିକେ ଦେଖନ୍ତୁ, ଗୋଟେ ଜବରଦସ୍ତ ନମ୍ବର 6002।
6002 ରହିଛି।
ହେଲେ ଆକୁ ହେଲେ ସେ 1.5 ଲକ୍ଷ ଦବା ଆଉ।
1.5 ଲକ୍ଷରେ ହେଇଯିବ।
ହେଇଯିବ, ନାଇଁ କି?
ହଁ।
ଠିକ ଅଛି। ତାପରେ ପୁଣି ଯଦି ତାଠୁ ବି କମ ପଇସାରେ ଏର୍ଟିଗା ଦରକାର ଥିଲା, ତାକୁ ବି ଦବା।
ଏର୍ଟିଗା ଦରକାର, ହଁ। ଦବା।
ଏଇଟା ଭାଇ କେବେ ଅଛି?
2017 ର ଅଛି ଏଟା, ଭିଡିଆଇ ମଡେଲ ରହିଛି ଏର୍ଟିଗା, ଆପଣଙ୍କର 6.5 ପ୍ରାଇସିଂ ରହିଛି।
6.5 ଲକ୍ଷ।
ରହିଛି।
ମାନେ ଡିଜାୟାର ପ୍ରାଇସ ରେ ଆମେ ଏର୍ଟିଗା ଦବା।
ଏର୍ଟିଗା ବି ଦେଇପାରିବା।
ନାଇଁ କି?
ଯୋଉ ଡିଜାୟାର ପ୍ରାଇସ୍ ଆପଣ ରହିଛି ଯେତିକି ପ୍ରାଇସ୍, ଏର୍ଟିଗା ବି ସେଇ ପ୍ରାଇସ୍ ନେଇପାରିବା, that too 7 seater, white colour, Bhubaneswar number Ertiga.
Ertiga, ନାଇଁ କି?
ହଁ।
ନମ୍ବର ହେଲେ ଗୋଟେ ଦେଖିବା ଜବରଦସ୍ତ ନମ୍ବର 0706 ଆଉ, ନାଇଁ କି?
ହୁଁ।
ତାପରେ ପୁଣି ଆମେ ଦବା, ଯଦି ପୁଣି ଗୋଟେ 7 ସିଟର ଗାଡି ଖୋଜୁଛନ୍ତି, ପୁଣି କମ ପଇସା।
କମ ପଇସା।
ଆଜି ଟୋଟାଲ ପୁରା କମ କମର ଖେଳ, ନାଇଁ କି?
ଟୋଟାଲ ସବୁ କମ ପଇସାରେ ହିଁ ଗାଡି ଦିଆହବ।
ଦିଆହବ ନା?
ହଁ।
ହେଲେ ଏଇଟା କେବେ ଅଛି ଭାଇ?
ଦିଟା ଇଏ ସୁମୋ ଦିଟା ଆଗ ଅଛି। ସେମ୍ ଇୟର ଅଛି, 2018 ଲାଷ୍ଟ ର ଅଛି। ପ୍ରାଇସିଂ ବି ଆପଣଙ୍କର ରହିଛି 4,60,000 ରହିଛି।
4,60,000।
ତାପରେ ଆମେ ନେଗୋସିଏସନ କରିପାରିବା। ଦୁଇଟା ଯାକ ସେମ୍, 2018 ର, ପେପର ବି ଅପଡେଟ ରହିଛି।
ଅପଡେଟ ରହିଛି। ଫିଟନେସ ପରମିଟ ଇଏ ସିଏ ସବୁ ଜିନିଷ।
ଇନ୍ସୁରାନ୍ସ ଅପଡେଟ ରହିଛି।
ଆଜ୍ଞା, ମାନେ ଯଦି ଗାଡି ଆପଣ ମାନେ ଖୋଜୁଥିଲେ ଭାଇ 7 ସିଟର ଗାଡି, ଭାଇ ବୋଲେରୋ ଫୋଲେରୋ ଯଦି ସେଇ ସେଗମେଣ୍ଟର ଗାଡି ଖୋଜୁଥିଲେ, ଯଦି ଚାହୁଁଥିଲେ ନାଇଁ ଭାଇ ପ୍ରାଇସ୍ ଟା ଟିକେ କମିଥାନ୍ତା କି?
କମ ଆପଣ ଟାଟା ସୁମୋ ନେଇପାରିବେ।
ନେଇକି ଯାଇପାରିବେ, ନାଇଁ କି? ତ ସେଇ ସେଗମେଣ୍ଟରେ ଦିଟା ଗାଡି ଅଛି, ଅପସନ୍ସ ଆଭେଲେବଲ। ସେମିତି ନାଇଁ କି ମାନେ ଗୋଟେ ହିଁ ଦେଖାହବ, ସେଇଟା ହିଁ ନେଇକି ଯାଆନ୍ତୁ ନା, ଚଏସ୍ ଦବା।
ଦବା।
ଆଉ ଯଦି କହିବା ଫାଇନାନ୍ସ କଣ ହବ ଭାଇ ଏଗୁଡା?
ଫାଇନାନ୍ସ ବି ହେଇପାରୁଛି।
ହେଇପାରୁଛି, ନାଇଁ କି?
ହଁ।
ସେ ତାହେଲେ ଦେଖିବାକୁ ପଡିବ ଲୋକେସନ।
ଦେଖିବାକୁ ପଡିବ ଲୋକେସନ, ସିବିଲ ସ୍କୋର ଆଉ ପ୍ରୋଫାଇଲ କଣ ଅଛି, ସେଇ ହିସାବରେ ହେଇପାରୁଛି।
Profile। ହେଇପାରିବ, ନାଇଁ କି? i20 ଦବା।
i20 2016 ର ଆକ୍ଟିଭ ଏସ୍ଏକ୍ସ ଅପସନାଲ ଅଛି। 2016 ମଡେଲ ଅଛି। ଆଉ ଆପଣଙ୍କର ପ୍ରାଇସ୍ ରହିଛି ଏଇଟା 5 ଲକ୍ଷ ଟଙ୍କା।
5 ଲକ୍ଷ।
ତାପରେ ନେଗୋସିଏସନ ଅଛି।
ନେଗୋସିଏସନ ହବ।
ଓନର ଗାଡି ଅଛି, ଇନ୍ସୁରାନ୍ସ ବି ଅପଡେଟ ଅଛି, ପୁରା ବର୍ଷେ ପୁରା ଇନ୍ସୁରାନ୍ସ ଆଭେଲେବଲ ରହିଛି।
ଆଜ୍ଞା, ଆଉ ଯଦି କହିବା ରନିଂ ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ପେଟ୍ରୋଲ ମଡେଲ ଅଛି।
ପେଟ୍ରୋଲ ମାଇଲେଜ ତ ଆରାମସେ 16-17।
ମାଇଲେଜ 17-18 ଭିତରେ।
17।
ମାଇଲେଜ ଆରାମରେ ରହିବ। ଆଉ ଗାଡି କାମ ନାହିଁ, ଓରିଜିନାଲ କଲରରେ ଅଛି, ଡେଣ୍ଟ ପେଣ୍ଟ ବି କିଛି ନାହିଁ ଗାଡି।
କିଛି ନାହିଁ।
କିଛି।
ଆଉ ଯଦି କହିବା ଫାଇନାନ୍ସ କରିଦବା?
ହଁ, ଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ କରିବା?
ଏଇଟା 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଦିଅନ୍ତୁ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରେ ହେଇଯିବ।
ଲକ୍ଷେ ଟଙ୍କା ଦବା ନାଇଁ କି? ମାନେ ଗୋଟେ i20 ଗାଡି ଯଦି ନବାକୁ ଚାହାନ୍ତି, ଆକ୍ଟିଭ ମଡେଲ ନେବେ, ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇକି। ଠିକ ଅଛି। ତାପରେ ପୁଣି ଯଦି ଗୋଟେ ଛୋଟ ଗାଡି ଦରକାର ଥିଲା ଭାଇ, ବର୍ଷା ସିଜନ ଟା ଯଦି ମାନେ ବୁଲାବୁଲି କରିବାକୁ ଅଛି, ଫ୍ୟାମିଲି ପାଇଁ ନବାକୁ ଚାହୁଁଛନ୍ତି, ଦବା ଗୋଟେ ଅଲ୍ଟୋ 800।
ଅଲ୍ଟୋ 800 ବି ରହିଛି, 2022 ର ଅଲ୍ଟୋ 800 ରହିଛି। ପ୍ରାଇସ୍ ଆର ରହିଛି ଆପଣଙ୍କର 3,80,000। 2022 ର ଅଛି, 3,80,000 ପ୍ରାଇସ୍ ରହିଛି।
ପ୍ରାଇସ୍ ରେ।
ତାପରେ ନେଗୋସିଏସନ ବି ରହିବ। ଫାଷ୍ଟ ଓନର ଗାଡି ଅଛି। ଏୟାର ବ୍ୟାଗ ବି ରହୁଛି ଆପଣଙ୍କର। ଆଉ ଗାଡି ଏକଦମ ଫାଷ୍ଟ ଓନର ଗାଡି, ଆଉ ଡେଣ୍ଟ ପେଣ୍ଟ କିଛି ନାହିଁ ଗାଡି।
କିଛି ନାହିଁ, ନାଇଁ କି? ଡାଉନ ପେମେଣ୍ଟ ଭାଇ 50,000 ଟଙ୍କା?
50-60 ହଜାର ଭିତରେ ହେଇଯିବ।
ହେଇଯିବ।
50,000 ହେଇଯିବ ତ ଆଉ।
ହେଇଯିବ ତ ଆଉ, ନାଇଁ କି? ମାନେ ଯଦି ଗୋଟେ ଛୋଟ ଗାଡି ବି ନବାକୁ ଚାହୁଁଥିଲେ, 50,000 ଟଙ୍କାରେ ବି ଗୋଟେ ଗାଡି ନେବେ।
ନେଇପାରିବେ।
ତାପରେ ପୁଣି ତା ବଡ ଭାଇକି ଦବା। ପୁଣି ସେଲେରିଓ ଦେଖିବା।
ଆସିବା।
ହ୍ୱାଇଟ କଲର କେବେ ଅଛି ଏଇଟା?
Celerio ଏଇଟା ଅଛି 2015, 1.0 ଅଟୋମେଟିକ ଗାଡି ଅଛି। ଫାଷ୍ଟ ଓନର ଗାଡି ଅଛି, ଗାଡି ରହିଛି 3 ଲକ୍ଷ ଟଙ୍କା। ଦେନ୍ ତାପରେ ଡିସକାଉଣ୍ଟ ରହିବ। ଆଉ ଗାଡିର ସବୁ ଫିଚର ଅଛି, ଏୟାର ବ୍ୟାଗ, ଏସି ସବୁ ରହିଛି ଆପଣଙ୍କର ଭଲ କଣ୍ଡିସନ ରେ। ଏୟାର ବ୍ୟାଗ ତ ରହିଛି, ଏସି ବି ବଢିଆ କଣ୍ଡିସନ, ଫାଇନ ୱାର୍କିଂ ରହିଛି।
ରହିଛି, ନାଇଁ କି? ମାନେ ଯଦି ଗୋଟେ ଅଟୋମେଟିକ ଗାଡି ଦରକାର ଥିଲା, ତାହେଲେ କହିଲେ ବି ଆପଣମାନେ ନେଇକି ଯାଇପାରିବେ। ମାନେ କହିବାକୁ ଅଲ୍ଟୋ ଦେଖିଲେ ଯୋଉ ପ୍ରାଇସ ରେ, ତାଠୁ ବି କମ ପ୍ରାଇସ ରେ କମ୍ଫର୍ଟ ହବ, ମାନେ ଟିକେ ହାଇଟ୍ ପାଇବେ, ପୁଣି ଆପଣମାନଙ୍କୁ ଅଟୋମେଟିକ ରେ ବି ମିଳିବ। ଡାଉନ ପେମେଣ୍ଟ 60-70 ହଜାର?
50,000ରେ ହେଇଯିବ।
50,000ରେ ବି ହବ। ମାନେ 50,000 ଟଙ୍କାରେ ତ ଖେଳ ରହିଲା। ଆଉ 50,000 ଟଙ୍କା ଆଣିଲେ ଗାଡି ଖଣ୍ଡେ ନେବେ। ତାପରେ ପୁଣି ଦବା ରିଟ୍ସ। କେବେ ଅଛି ଭାଇ?
ଗାଡି ଅଛି, 2012 ର ଗାଡି ଅଛି। ପ୍ରାଇସ୍ ରହିଛି 1,90,000, 2 ଲକ୍ଷ ଭିତରେ ଟୋଟାଲ।
2 ଲକ୍ଷ ଭିତରେ?
ହଁ।
ମାନେ ଗୋଟେ ଆଉ ବାଇକ୍ କିଣିବାନି ତ ଆଉ।
ବାଇକ୍ ମାନେ ବାଇକ୍ ପଇସାରେ ଆମେ କାର ଚଲେଇବା।
କାରଟେ ଦବା। ମାନେ ଭାଇ ଆଜି ଆପଣ ମାନଙ୍କୁ ଟୋଟାଲି ପୁରା କହିଲେ ନାଇଁ, ଆଉ ଭାଇ ମାନେ ଟୁ ହ୍ୱିଲର ଚଲେଇବେନି, ଏଥର ଫୋର ହ୍ୱିଲର ଚଲେଇବେ କିନ୍ତୁ।
ବାଇକ୍ ପଇସାରେ ଫୋର ହ୍ୱିଲର ଚଲେଇବେ।
ଫୋର ହ୍ୱିଲର ଚଲେଇବେ, ଦି ଚକିଆ ପଇସାରେ ଚାରି ଚକିଆ। ଆଉ ତାପରେ ପୁଣି ଦବା, ପୁଣି ଗୋଟେ ଚାରି ଚକିଆ ଦବା।
ନିଶାନ ରେଡିଗୋ ଅଛି। 2019 ର ଅଛି ଆପଣଙ୍କର। ରେଡିଗୋ ରହିଛି, 1.0 ମଡେଲ ରହିଛି। ଆଉ ପ୍ରାଇସ୍ ଆର ରହିଛି 2,40,000।
2,40,000।
2,40,000।
ନେଗୋସିଏସନ କରିବା?
ତାପରେ ବି ନେଗୋସିଏସନ ଅଛି।
ହବ। ଡାଉନ ପେମେଣ୍ଟ ଆକୁ ହେଲେ 50,000।
50,000।
ଦେଲେ ଆରାମ।
ଡାଉନ ପେମେଣ୍ଟ ରେ ଆରାମରେ ଆପଣଙ୍କର ଏ ଗାଡି ଧରିକି ଆପଣ ଯିବେ, ବାଇକ୍ ପଇସାରେ ଆପଣ କାର
କାରଟେ ଚଲେଇବେ, ନାଇଁ କି? ଠିକ ଅଛି। ଆଜି ପୁରା ଛପର ଫାଟ। ଆଉ ଯଦି କହୁଛନ୍ତି ଖାଲି ଛୋଟ ଗାଡି କଣ ଦେଖିବା, ଇନକମ କରିବା ଡାଲା ଗାଡି ଟିକେ ଦବା। ଦେଖେଇବା। ତ ଡାଲା ଗାଡି ଆମ ପାଖରେ ଅଛି, ଡାଲାରେ ପୁଣି ଯୋଉଟା ଡିମାଣ୍ଡ ରହୁଛି, ବୋଲେରୋ ପିକଅପ୍ ଦେଖିବା।
Demand ରହିଛି।
କେବେ ଅଛି ଏଇଟା?
2022 ର ଅଛି ବୋଲେରୋ ପିକଅପ୍, 1.7 ଅଛି। ଆଉ ଆପଣଙ୍କର ଫାଷ୍ଟ ଓନର ଗାଡି ରହିଛି, ଇନ୍ସୁରାନ୍ସ, ଫିଟନେସ୍, ପରମିଟ ସବୁ ଅପଡେଟ ରହିଛି। ପ୍ରାଇସ୍ ରହିଛି ଆପଣଙ୍କର 8,30,000 ଟଙ୍କା।
8,30,000। ଆଉ ଯଦି କହିବା ରନିଂ ଟା କେତେ କଣ ଥିବ ଭାଇ?
ରନିଂ ଚାଲିଛି ଆପଣଙ୍କର 70,000 ଚାଲିଛି, ଗାଡି ଗଡିଛି 70,000। 65ରୁ 70 ଭିତରେ ଗଡିଛି ଗାଡି।
ମେକାନିକାଲ ଅପଡେଟ ଅଛି ଗାଡି?
ମେକାନିକାଲ ପୁରା ଅପଡେଟ ଅଛି ଗାଡି। ଆସନ୍ତୁ, ପୁରା ମେକାନିକ ନେଇକି ଆସନ୍ତୁ, ଗାଡି କଣ୍ଡିସନ ବି ଆପଣ ଜାଣିପାରିବେ, ନିଜେ ମେକାନିକ ଦେଖାନ୍ତୁ। ଟେଷ୍ଟ ଡ୍ରାଇଭ ବି ନେଇପାରିବେ, କିଛି ଅସୁବିଧା ନାହିଁ ସେଥିରେ।
ଆଜ୍ଞା। ଆଉ ଯଦି କହିବା ମାନେ ଆପଣ ଆସିବେ, ଗାଡି ଦେଖିବେ, ମାନେ ଯୋଉଟା ଡାଉଟ ହଉଥିଲା କି ଭାଇ ବଡି ରଷ୍ଟ ହବା କି ମେକାନିକାଲ କାମ କିଛି ଦେଖିବା।
ନାଇଁ, ନିଜେ ଆସିବେ, ପୁରା ଦେଖିବେ।
ଦେଖିବେ physically।
Mechanic ବି ନେଇକି ଆସନ୍ତୁ, ନିଜେ ବି ଦେଖନ୍ତୁ, ବଡିରେ ରଷ୍ଟ ନାହିଁ। ଗାଡି କଣ୍ଡିସନ ଏକଦମ ବଢିଆ।
ବଢିଆ ଅଛି, ନାଇଁ କି? ଆସିବେ, ଦେଖିବେ, ସାଟିସ୍ଫାଏ ହେବେ, ତାପରେ ଯାଇ ଆମେ ଡିଲ୍ ଫାଇନାଲ କରିବା। ତାପରେ ଯଦି ବୋଲେରୋ ପିକଅପ୍ ଦେଖିଲେ, 9 ସିଟର ବୋଲେରୋ ଖଣ୍ଡେ ଦେଖିବା, ତ ତାକୁ ବି ଦବା। ଏଇଟା ଭାଇ କେବେ ଅଛି?
2017ର ଅଛି, ପ୍ରାଇସ୍ ରହିଛି 7 ଲକ୍ଷ 20 ଅଛି। ଆଉ ତାପରେ ଡିସକାଉଣ୍ଟ। ଫାଷ୍ଟ ଓନର ଗାଡି ଅଛି, ଟାୟାର କଣ୍ଡିସନ ବେଷ୍ଟ ରହିଛି ଆପଣଙ୍କର, ଇଣ୍ଟେରିୟର, ଏକ୍ସଟେରିୟର, ବଡି କୋଉଠି ରଷ୍ଟ ନାହିଁ। ଇନ୍ସୁରାନ୍ସ ଅପଡେଟ ଅଛି। ଏକଦମ ମାନେ ୱେଲ ମେଣ୍ଟେନ କଣ୍ଡିସନରେ ଗାଡି।
ମେଣ୍ଟେନ ହେଇକି ରହିଛି। ଆଉ ଓନରସିପ ଟା ଭାଇ?
Ownership, ଆଁ?
ଓନରସିପ ଟା ଯୋଉ ହବ, ସେଟା ଆପଣ କରିକି ଦେବେ ନା ଆମକୁ କିଛି ପେଡ କରିବାକୁ ପଡିବ?
ଆମେ କରିକି ଦବା। ଆମେ ଅନ୍ ଟେବୁଲ କଥା ହେଲେ ଆମେ ବି ଓନରସିପ କରିକି ଦେଇଦବା।
କରିକି ଦେଇଦବା, ନାଇଁ କି? ସେଟା ଆସିଲେ କିନ୍ତୁ ବସିଲା ପରେ ଗୋଟେ କଥାବାର୍ତ୍ତା ହବା ଆଉ।
ଟେବୁଲ ଆମେ କଥା ହବା।
ହବା, ନାଇଁ କି? ଠିକ ଅଛି। ହେଲେ କଣ 9 ସିଟର ଗୋଟେ ଅଛି ନା ଆଉ କଣ ଅଛି?
9 ସିଟର ଲମ୍ବା ଲାଇନ ରେ ପୁରା ଥୁଆ ହେଇଛି।
ପୁରା ମାଳ ଲାଗିଛି, ନାଇଁ କି? ତ ସେଥିପାଇଁ ହେଲେ ଆପଣଙ୍କୁ ଦେଖିବାକୁ ପଡିବ। ତ ଭାଇ, ଏଇଟା ଆମର କେବେ ଅଛି ବା?
2019 ର ଅଛି, OD 07 number, choice number ବି ଅଛି। ଫାଷ୍ଟ ଓନର ଗାଡି ଅଛି, ଇନ୍ସୁରାନ୍ସ ପୁରା ନୂଆ, ନ୍ୟୁ ଫ୍ରେଶ ନ୍ୟୁ ଇନ୍ସୁରାନ୍ସ ହେଇଛି ପୁରା ଗୋଟେ ବର୍ଷର।
ବର୍ଷ ପାଇଁ, ନାଇଁ କି?
ପୁରା ଗୋଟେ ବର୍ଷର ଇନ୍ସୁରାନ୍ସ ହେଇଛି। ପରମିଟ, ଫିଟନେସ୍ ସବୁ ଅପଡେଟ ରହିଛି ଆର।
ଆଜ୍ଞା। ଆଉ ଯଦି କହିବା ଏଇଟା
କଣ୍ଡିସନ ବି ବଢିଆ ରହିଛି, ଚାଲିଛି ସେଇ 70,000, 65, 60ରୁ 70 ଭିତରେ ସବୁ।
ଚାଲିଛି ଆଉ, ନାଇଁ କି? ହେଲେ କେତେ କଣ ଆକୁ ରଖିଛନ୍ତି କି?
ଏଇଟା ପ୍ରାଇସ୍ ରହିଛି ଆପଣଙ୍କର 8,20,000, ତାପରେ ଡିସକାଉଣ୍ଟ ହବ।
ଡିସକାଉଣ୍ଟ କରିଦବା, ନାଇଁ କି? ମାନେ 8,20,000 ଅଛି, ଦରକାର ପଡ଼ିଲେ ଅଣ୍ଡର 8ରେ ବି ଦବା।
ଦବା।
କିନ୍ତୁ ତା ପାଇଁ ହେଲେ ଆସିବାକୁ ପଡିବ।
ଆସିବାକୁ ପଡିବ।
ଡାଉନ ପେମେଣ୍ଟ 2 ଲକ୍ଷ ଟଙ୍କା, 2ରୁ 2.5 ଲକ୍ଷ ଦବା, ଆରାମସେ ଗୋଟେ 9 ସିଟର ବୋଲେରୋ ଖଣ୍ଡେ ନବା। ଠିକ। ତାପରେ ପୁଣି ଗୋଟେ ଦବା ବୋଲେରୋ 9 ସିଟର।
2018ର ଗାଡି ଅଛି ଏଇଟା। ପ୍ରାଇସ୍ ରହିଛି ଆପଣଙ୍କର 7 ଲକ୍ଷ 50 ରହିଛି। 18ର ଗାଡି, ଜଗତସିଂହପୁର ରେଜିଷ୍ଟ୍ରେସନ ରହିଛି, ଟାୟାର କଣ୍ଡିସନ, ଇଣ୍ଟେରିୟର, ଏକ୍ସଟେରିୟର ସବୁ ବଢିଆ ରହିଛି, ପେପର ବି ଅପଡେଟ ଅଛି।
ଆଉ ପ୍ରାଇସ୍ ରହିଛି ଆର ଆପଣଙ୍କର 7 ଲକ୍ଷ 50।
7 ଲକ୍ଷ 50, ନାଇଁ କି?
ଏଥିରେ ବି ଆପଣଙ୍କର ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ହବ। ମାନେ ଡିସକାଉଣ୍ଟ ଟା କମ୍ପଲସରି ହବାଟା ହବ।
ବଜାରରେ ଡିସକାଉଣ୍ଟ କମ୍ପଲସରି ହବ।
ହବ, ନାଇଁ କି? ସେଥିପାଇଁ ହେଲେ ଆପଣ ଆସିବାକୁ ପଡିବ। ଆପଣ କହୁଥିଲେ ଭାଇ, 9 ସିଟର ଗାଡି ଖୋଜୁଥିଲେ, ମାନେ ଦେଖିପାରିଲେ ଦିଟା ଦେଖିଲେଣି, ପୁଣି ଆହୁରି ଲମ୍ବା ଲାଇନ ଲାଗିଛି, ନାଇଁ କି? ତ ଦେଖିବା, ତା ପାଇଁ ହେଲେ ଭିଜିଟ ମାନେ ଟିକେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ପୁଣି ଦେଖିବା ଗୋଟେ ଭାଇ କଣ।
2019ର ଏଇଟା ଏୟାର ବ୍ୟାଗ ମଡେଲ ବୋଲେରୋ ରହିଛି। ଆଉ ଆର ପ୍ରାଇସ୍ ରହିଛି ଆପଣଙ୍କର 8 ଲକ୍ଷ 60 ରହିଛି, 2019ର। ଫାଷ୍ଟ ଓନର ଗାଡି, ପେପର ବି ଅପଡେଟ୍। ଏକଦମ ୱେଲ ମେଣ୍ଟେନ୍ ଗାଡି ରହିଛି କଣ୍ଡିସନ।
ଆଉ ଯଦି କହିବା, ଗାଡି ବି ମାନେ ପୁରା ଅପଡେଟ ପାଉଛନ୍ତି। ହେଲେ ଯଦି କହିବା ଡାଉନ ପେମେଣ୍ଟ ଆକ୍ଚୁଆଲି ସେ ଦୁଇ ଅଢେଇ ଆଉ।
2.5 ଲକ୍ଷ ଟଙ୍କା ତ ଡାଉନ ପେମେଣ୍ଟ ପଡିବ ଆପଣଙ୍କର। ଆଉ ତାପରେ ଡିସକାଉଣ୍ଟ ବି ହବ ଏ ଗାଡି ଉପରେ। ଆସନ୍ତୁ, ପୂଜା ବଜାରରେ ସିଜନ ବି ଆସିଗଲା।
ଆସିଗଲା।
ଆରାମରେ ବୋଲେରୋ ନେଇକି ଯିବେ।
ଇନକମ ମଧ୍ୟ ହବ, ନାଇଁ କି? ହେଲେ ଯଦି କହିବା, ଖାଲି 9 ସିଟର ବୋଲେରୋ ଦବା ନା ଗୋଟେ ପ୍ରିମିୟମ ବାଲା ଗାଡି କିଛି ଦବା?
ପ୍ରିମିୟମ ସେଗମେଣ୍ଟରେ ଆପଣଙ୍କର ଆସିଗଲା ଆମର ଇନୋଭା, ଟୟୋଟା ଇନୋଭା।
ମାନେ ଯୋଉଟା ମ୍ୟାକ୍ସିମମ୍ ଖୋଜୁଛନ୍ତି ଭାଇମାନେ।
8 ସିଟର ଅଛି। G4 model, 8 seater ରହିଛି ଆପଣଙ୍କର।
ଆଜ୍ଞା, ଆଉ ଭୁବନ
ଗାଡି 2020ର ଗାଡି, ଚାଲିଛି ଜମା ଲକ୍ଷେ କିଲୋମିଟର ଚାଲିଛି। ପୁରା ଜେନୁଇନ କିଲୋମିଟର ରନିଂ ରହିଛି। କମ୍ପାନୀରେ ବି ଚେକ୍ କରିପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଇଣ୍ଟେରିୟର ତ ଦେଖିପାରୁଥିବେ, ଗାଡି ମାନେ ଯାହା ପାଖରେ ଥିବ ସେ କେମିତିଆ ଲୋକ ହେଇଥିବେ, ନାଇଁ କି? ଆଉ ଗାଡି ଖାଲି ୱାଶ ପଲିସ କରିଦେଲେ ତ ପୁରା ନୂଆ ଆଉ ନା। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ବି ଟିକେ, ଗାଡି ଯେମିତି ପ୍ରିମିୟମ, ନମ୍ବର ସେମିତି ପ୍ରିମିୟମ, 4090 ନମ୍ବର। ହେଲେ ପ୍ରାଇସିଂ ଟା କେତେ କଣ ରଖିଛ?
ପ୍ରାଇସିଂ ରହିଛି ଆପଣଙ୍କର 16 ଲକ୍ଷ 30 ହଜାର ରହିଛି।
ରଖିଛନ୍ତି।
ରଖିଛନ୍ତି। ତାପରେ ଆମେ ନେଗୋସିଏସନ ଭଲ କରିପାରିବା।
କରିବା।
ବଜାରରେ ଆମେ ନେଗୋସିଏସନ କରିକି ଡିସକାଉଣ୍ଟ କରିକି ଦବା।
ଦବା। ନୂଆ କିଣିବାକୁ ଗଲେ ପାଖାପାଖି 24-25 ଲକ୍ଷ।
25 ଲକ୍ଷ ତ ନୂଆ ଆସିଯାଉଛି।
ପଡିଲାଣି। ମାନେ 25 ଲକ୍ଷର ଗାଡି ଆମେ ଷ୍ଟ୍ରେଟ୍ ଆପଣ ମାନଙ୍କୁ 9 ଲକ୍ଷ 10 ଲକ୍ଷ ଡିସକାଉଣ୍ଟ ଦବା ଆଉ।
ଦେଇକି ଦେଇଦବା।
ଦେଇଦବା ତ।
ହାଇ ଡିମାଣ୍ଡ ଗାଡି।
ହାଇ ଡିମାଣ୍ଡେବଲ ଗାଡି, ନାଇଁ କି? ତାପରେ ପୁଣି ଯଦି ଗୋଟେ 7 ସିଟର ନା ଭାଇ 9 ସିଟର ଦବା?
9 ସିଟର ଅଛି।
9 ସିଟର ଟିୟୁଭି।
9 ସିଟର ଅଛି। ଯିଏ ଧର ବୋଲେରୋ ଠାରୁ ଟିକେ ପ୍ରିମିୟମ ଚାହୁଁଛନ୍ତି, ସିଏ ଆପଣ ଟିୟୁଭି 9 ସିଟର କୁ ଯାଇପାରିବେ। ଫୋର ସିଲିଣ୍ଡର ଗାଡି, ଏକଦମ ଗାଡିର ମଜା ଦବ। ଗାଡି ବଢିଆ କଣ୍ଡିସନରେ ରହିଛି, ଫାଷ୍ଟ ଓନର ଗାଡି। ଆଉ ପ୍ରାଇସ୍ ରହିଛି ଆପଣଙ୍କର ଏଇଟା 7 ଲକ୍ଷ 30 ହଜାର ରହିଛି।
7 ଲକ୍ଷ 30।
30 ହଜାର ରହିଛି। ତାପରେ ଡିସକାଉଣ୍ଟ ବି ଆମେ କରିବା।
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 ତ ଆଜି ଦେଖିଲେ ମାନେ ରାଜଧାନୀ କାର ୱାର୍ଲଡ ରେ କାର କଲେକ୍ସନ, ମାନେ କାର ୱାର୍ଲଡ ମାନେ ସେଭଳିଆ କାର ସେମିତିକା କଲେକ୍ସନ ହିଁ ଦେଖିବାକୁ ପାଉଛନ୍ତି, ନାଇଁ କି?
ରହିଛି। ହଁ, ସବୁ ଭେରାଇଟିର କାର ରହିଛି। ପୂଜା ବଜାରରେ କମ ପ୍ରାଇସ୍ ରେ ବି କାର ଦିଆ ହେଇଯିବ।
ଦିଆ ହେଇଯିବ, ନାଇଁ କି? ଆଉ ପ୍ରାଇସିଂ ଯାହା କୁହାଯାଇଛି, ସବୁ ଭଲ ଭଲ ନେଗୋସିଏସନ ହବ। ସେଥିପାଇଁ ହେଲେ ଆସିବାକୁ ପଡିବ।
ଆସିବାକୁ ପଡିବ।
କେତିକି ଭଲଟା ହଉଛି।
ଏକଲା ନୁହେଁ, ମେକାନିକକୁ ନେଇକି ଆସନ୍ତୁ, ଗାଡି ଟ୍ରାଏଲ କରନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ ଆଉ ଦିନ ବେଳେ କରନ୍ତୁ।
କରନ୍ତୁ, ନାଇଁ କି?
ହଁ।
ଆସନ୍ତୁ, ମାନେ ଯେମିତି ଆପଣଙ୍କୁ ସାଟିସ୍ଫାଏ ହବ ଆଉ ସେଇଭଳିଆ ଗାଡି ଆପଣ ମାନେ ଦେଖିବେ।
ସେମିତି।
ଆଉ ଯଦି କହିବା, ଭାଇ ତ କହିଛନ୍ତି କେମିତି କଣ ଆସିବାକୁ ପଡିବ। ଯଦି ବି ନ ଜାଣିପାରୁଛନ୍ତି, ନମ୍ବରଟା ଦେଇ ଦଉଛି ଭାଇଙ୍କର, ଆରାମସେ କଲ୍ କରି ଭିଜିଟଟା କରିବେ।
ଭିଜିଟ କରିବେ।
ଠିକ ଅଛି।
ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ ରେ।
ବ୍ୟାକ୍ ସାଇଡ ରେ ଆଉ ନା ପୁରା ତ ଲୋକେସନ ମାନେ ଭାଇ କହିଦେଲେ ଆଉ ସେଇ ହିସାବରେ ପହଞ୍ଚିବେ। ତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦେବେ ଭାଇମାନଙ୍କୁ।
ନମସ୍କାର।
ତ ଧନ୍ୟବାଦ।
ନମସ୍କାର।
ନମସ୍କାର।